ପୀତବାସ ପଣ୍ଡା ହତ୍ୟା ମାମଲା କୋର୍ଟରେ ପହଞ୍ଚିଲା ପରେ ବର୍ତ୍ତମାନ 44 ଜଣ ଓକିଲ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଭିଯୁକ୍ତ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ। ଏଥିପାଇଁ ସେମାନେ କୋର୍ଟରେ ୱାକାଲତନାମା ଦାଖଲ କରିଛନ୍ତି। ଖାଲି ବିକ୍ରମ ପଣ୍ଡା ନୁହେଁ, ବରଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କର୍ପୋରେଟର ମଳୟ ବିଷୋୟୀ ଓ ମଦନ ଦଳେଇ ପାଇଁ ଏହି 44 ଜଣ ଓକିଲ ମାମଲା ଲଢ଼ିବେ। ସେଥିପାଇଁ ସେମାନେ ଆବେଦନ କରିବେ ଓ ପରେ ଅଭିଯୁକ୍ତମାନଙ୍କ ପାଇଁ ଲଢ଼ିବେ। ଏମାନଙ୍କ ପାଇଁ ଜାମିନ ଆବେଦନ କରାଯିବ। ଯଦି ଜିଲ୍ଲା କୋର୍ଟରେ ବିକ୍ରମ ଓ ଅନ୍ୟମାନଙ୍କୁ ଜାମିନ ନ ମିଳେ, ତାହେଲେ ସେମାନେ ହାଇକୋର୍ଟକୁ ଯିବେ।
ଶୁଣନ୍ତୁ, ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ, ଯାହାକୁ ହତ୍ୟା ହେଇଯାଇଛି ଏବଂ ଯେଉଁମାନେ ଗିରଫ ହେଇକରି ମାନେ ଜେଲ୍ ଭିତରେ ଅଛନ୍ତି, ତା ଭିତରୁ 3 ଜଣ ହେଉଛନ୍ତି ଆଇନଜୀବୀ, ପଛେ ରାଜନେତା। ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇ, ଏ 3 ଜଣ ଯାକ ଆଇନଜୀବୀ। ଦୀର୍ଘ ବର୍ଷ ହେଲା ସେମାନେ ଓକାଲତ ଲାଇସେନ୍ସ ଆଣିଛନ୍ତି। ଏ କୋର୍ଟକୁ ତାଙ୍କର ଯିବା ଆସିବା ଥିଲା, ଚାଲିଥିଲା, ବସିଥିଲା, ଭୋଟ ବେଳେ ଆସୁଥିଲେ, ଇଏ କରୁଥିଲେ। ତାଙ୍କର ବି ବହୁତ ଗୁଡ଼ିଏ ସାଙ୍ଗସାଥି, ଉଭୟ ପକ୍ଷଙ୍କର ସାଙ୍ଗସାଥି ଥିଲେ। ତେଣୁ ଏମାନଙ୍କର ସାଙ୍ଗମାନେ ମଧ୍ୟ ପାୱାର ଫାଇଲ୍ ନ କରିବେ ବୋଲି କିଛି ମାନେ ନାହିଁ। ଯେହେତୁ ବର୍ତ୍ତମାନ ଗଞ୍ଜାମ ବାର ଆସୋସିଏସନରେ କୌଣସି ରିଜଲ୍ୟୁସନ୍ ହେଇନାହିଁ ଯେ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ କୌଣସି ଓକିଲ ଓକାଲତ ଦାଖଲ କରିବେ ନାହିଁ। ଯଦି ସେଇଟା ହେଇଥାନ୍ତା, ଆଇନ ଆମର ଆସୋସିଏସନର ନିର୍ଦ୍ଦେଶକୁ ମାନିକରି କୌଣସି ଆଇନଜୀବୀ ଓକାଲତ ଫାଇଲ୍ କରିନଥାନ୍ତେ। ଯେହେତୁ ଉଭୟ ପକ୍ଷ ଓକିଲ ଗଞ୍ଜାମ ବାର ଆସୋସିଏସନ କୌଣସି ନିଷ୍ପତ୍ତି ନେଇନାହିଁ, ସେଇଥିପାଇଁ ପ୍ରାୟ 45ରୁ ଉର୍ଦ୍ଧ୍ୱ ଆଇନଜୀବୀ ଏଇ 3 ଜଣ ଆଇନଜୀବୀଙ୍କ ପାଇଁ ଓକାଲତ ଫାଇଲ୍ କରିଛନ୍ତି। ଶୁଣନ୍ତୁ, ସମସ୍ତ ଆଇନଜୀବୀ, ଏତେ ଆଇନଜୀବୀ ଦସ୍ତଖତ କରୁଛନ୍ତି, କେଉଁ ଆଇନଜୀବୀ କେଉଁଥିରେ ଦସ୍ତଖତ ଛାଡ଼ି ଦେଇଛି? ସମସ୍ତେ ସେଇ ଆଇନଜୀବୀ ବନ୍ଧୁ, ସେମାନେ ବନ୍ଧୁ ହିସାବରେ ଦସ୍ତଖତ କରିଥିବେ ଓକିଲତରେ। ସେଇଥିରେ ଆମେ 5 ଜଣ, 3 ଜଣ, 2 ଜଣ, ସମସ୍ତେ 40ରୁ ଉର୍ଦ୍ଧ୍ୱ ଅଛନ୍ତି ନା ନାହିଁ ଆପଣ କୁହନ୍ତୁ? 40ରୁ ଉର୍ଦ୍ଧ୍ୱ ବନ୍ଧୁ ଅଛନ୍ତି, 40ରୁ ଉର୍ଦ୍ଧ୍ୱ, ସେଥିରେ 57, 55, 53ରେ ଆମର କ'ଣ ଯାଏ ଆସେ? ପ୍ରଥମେ SDJM କୋର୍ଟରେ ଫାଇଲ୍ ହେବ। SDJM କୋର୍ଟରେ ଯେତେବେଳେ ତାଙ୍କୁ ହାଜର କରାଯାଇଥିବ, ସେତେବେଳେ ସେ ତାଙ୍କ ନିଜସ୍ୱ ଓକିଲ ନିୟୋଜିତ କରିବା ପାଇଁ ଯେତେବେଳେ ସୁଯୋଗ ପାଇବେନି, ସରକାରଙ୍କ ତରଫରୁ ବନ୍ଦୋବସ୍ତ ଅଛି। ଯିଏ ଓକିଲ ଦେଇପାରିବ ନାହିଁ, ସରକାର ଜଣକୁ ଓକିଲ ଦେବେ, ସିଏ ଏପିରେନ୍ସ ମେମୋ ଦେବେ, ତାରି ଆଧାରରେ କୋର୍ଟ ଅର୍ଡ଼ର କରିଥିବେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ଓକିଲ ପାୱାର ଫାଇଲ୍ କରିବେ, ଓକାଲତନାମା ଫାଇଲ୍ କରିବେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ନିଜସ୍ୱ ଓକିଲ ସେ କାର୍ଯ୍ୟକ୍ରମ ଚଳାଇ ପାରିବେ।
ଏସବୁ ଭିତରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ହତ୍ୟା ପାଇଁ 103, ହତ୍ୟା ଷଡ଼ଯନ୍ତ୍ର ପ୍ରମାଣ ନଷ୍ଟ କରିବା ପାଇଁ 238, ଆର୍ମସ ଆକ୍ଟ 25, 27 ବି ଲାଗିଛି। ତେବେ ଏହି ହତ୍ୟାକାଣ୍ଡ ପାଇଁ ପୂରା ପ୍ଲାନ୍ ରଚିଥିବା ଉମା ବିଷୋୟୀଙ୍କୁ ଏଯାଏଁ ପୋଲିସ ଗିରଫ କରିନଥିବା ବେଳେ ତାକୁ ଅତିଶୀଘ୍ର ଗିରଫ କରିବାକୁ ପ୍ରାଣପଣେ ଲାଗିଛି ପୋଲିସ। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଆଉ ଜଣେ ବିକ୍ରମଙ୍କ ଘନିଷ୍ଠ ବ୍ୟବସାୟଗତ ସହଯୋଗୀ ସୁଦର୍ଶନ ଜେନା ଗୁରୁବାର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ ବି ବିଏନପୁର ଥାନାରେ ଦୀର୍ଘ ସମୟ ଜେରା ହେବା ପରେ ପୋଲିସ ଛାଡ଼ି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ରାଜନୈତିକ ଷଡ଼ଯନ୍ତ୍ର ପାଇଁ ବିକ୍ରମ ପଣ୍ଡାଙ୍କୁ ଫସାଇ ଦିଆଯାଇଛି ବୋଲି ଅଭିଯୋଗ କରି ସରକାରଙ୍କ ବିରୋଧରେ ଗଞ୍ଜାମରୁ ରାଜଧାନୀ ଯାଏଁ ଗର୍ଜନ କରିଛି ବିଜେଡି। ଯାହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ରାସ୍ତାରେ ଚ୍ୟାଲେଞ୍ଜ ନକରି କୋର୍ଟକୁ ଯାଉ। ପୀତବାସ ପଣ୍ଡା ହତ୍ୟାକାଣ୍ଡର ତଦନ୍ତ ପୋଲିସ ନିଷ୍ଠାପର ଭାବରେ କରିଛି। ଯଦି ବିଜୁ ଜନତା ଦଳ ଭାବୁଛି ଯେ ତଦନ୍ତରେ ସାମଞ୍ଜସ୍ୟ ନାହିଁ, ତାହେଲେ ସେମାନେ ଆଇନଗତ ଦିଗରେ ଯାଇପାରିବେ। ତାକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରିବା ଅପେକ୍ଷା ନ୍ୟାୟିକ ଦିଗକୁ ଯାଆନ୍ତୁ। ଏହା ନକରି ପୋଲିସକୁ ଦୋଷ ଦେବା ଉଚିତ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି।
ତଦନ୍ତ ଯେଉଁ ହେଇଛି ପୀତବାସ ପଣ୍ଡାଙ୍କର ମର୍ଡର କେସ୍ରେ, ଶୃଙ୍ଖଳିତ ଭାବରେ ଏବଂ ଅତ୍ୟନ୍ତ ନିଷ୍ଠାପରତାର ସହିତ ପୋଲିସ ତାର କାର୍ଯ୍ୟ କରିଛି। ତା ବାଦେ ଯଦି ବିଜୁ ଜନତା ଦଳକୁ ଲାଗୁଛି ଯେ କଥାର କିଛି ତାଳମେଳ ରହୁନାହିଁ କି ଅସାମଞ୍ଜସ୍ୟତା ରହୁଛି ବୋଲି, ସିଏ ଜୁଡ଼ିସିଆଲ ଫୋରମକୁ ଯାଇକି ସେ କଥାକୁ ଚ୍ୟାଲେଞ୍ଜ କରିବା ପାଇଁ ସବୁ ପ୍ରକାର ଭୂମିକା ତାଙ୍କର, ସେ ରାସ୍ତା ବି ଖାଲି ଅଛି ଏବଂ ଭୂମିକା ବି ଖାଲି ଅଛି। ତେଣୁକରି ତାକୁ ନେଇକି ରାଜରାସ୍ତାରେ ଆନ୍ଦୋଳନ କରିବା ଅପେକ୍ଷା ଲିଗାଲ ଫୋରମରେ ସେ କଥାକୁ ଉପସ୍ଥାପନ କରାଇବା, ଯଦି ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଅଛି କି ପୁଲିସର ତଦନ୍ତ ଭୁଲ ଅଛି କି ପୁଲିସର ତଦନ୍ତ ବାୟସ୍ଡ ଅଛି ବୋଲି, ତାହେଲେ ସେ କଥାକୁ ସେତେବେଳେ ସେମାନେ ନିଶ୍ଚିତ ଭାବରେ କରିପାରିବେ। ସେ ରାସ୍ତା ଖୋଲା ଅଛି। କିନ୍ତୁ ତାହା ନ କରିକି ସିଧାସଳଖ ଭାବରେ ଆରୋପ ଲଗାଇବା ସରକାର ଉପରେ ହଉ କି ପୁଲିସ ପ୍ରଶାସନ ଉପରେ ହଉ, ଯେଉଁ ପୁଲିସ ମାନେ ତଦନ୍ତ କରିକି ଗୋଟେ ଏଡ଼େ ବଡ଼ ହତ୍ୟାକାଣ୍ଡର, ସୁରାକ ନଥିବା ଏକ ହତ୍ୟାକାଣ୍ଡର ତା ଦେହରେ ପର୍ଦ୍ଦାଫାଶ ଖୋଲି କରିଛନ୍ତି ଏବଂ ଗୋଟେ ପଲିଟିକାଲ ମର୍ଡର ବୋଲି ଏକଥା ତାକୁ ପ୍ରମାଣିତ କରିଛନ୍ତି। ଯେଉଁମାନଙ୍କୁ ବି ପୁଲିସ ଗିରଫ କରିଛି, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ସାପେକ୍ଷ କଥା ଆସିଛି ବୋଲି ପୁଲିସ ଗିରଫ କରିଛି। ତେଣୁକରି ମୋ କହିବା କଥା, ପ୍ରାଇମା ଫେସି ନଥିଲେ ପୁଲିସ ତାଙ୍କୁ ଗିରଫ କରିନଥାନ୍ତା। ଯଦି ପୁଲିସ ଗିରଫ କରିଛି, ଏବେ ଆଗାମୀ ଦିନମାନଙ୍କରେ ତାକୁ ରାସ୍ତାରେ ଚ୍ୟାଲେଞ୍ଜ ନ କରିକି ତାକୁ କୋର୍ଟର ପରିସର ଭିତରେ, ଜୁଡ଼ିସିଆଲ ପରିସର ଭିତରେ ତାକୁ ଅନ୍ତତଃ ଯଦି ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ଯେଉଁମାନେ କାଲି ଚ୍ୟାଲେଞ୍ଜ କରୁଥିଲେ, ସେମାନେ ସେ କଥାଟି କଲେ, ମୁଁ ଭାବୁଛି ସବୁ ଦୃଷ୍ଟିରୁ ଠିକ୍ ହେବ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।